ହାଇକୋର୍ଟ ଗଲେ ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚାଲେଞ୍ଜ୍ କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜର ବିଧାୟକ ପଦ ବଞ୍ଚାଇବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ମୋକିମ ବିଧାୟକ ପଦରେ ନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ପୂର୍ବରୁ ଏଭଳି ମାମଲାରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା, ପରେ ପରେ ଲାଲୁ ଯାଦବ ନିଜର ସଭ୍ୟ ପଦ ହରାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ହାଇକୋର୍ଟ ଯାଇଛନ୍ତି ମହମ୍ମଦ ମୋକିମ, ଯାହା ସୂଚନା ରହିଛି ନିଜର ପଦ ବଞ୍ଚାଇବା ପାଇଁ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମୋକିମ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେମିତି ଆପଣ ଦେଖୁଥିବେ ମେଟ୍ରୋ ବିଲ୍ଡର୍ସ ଯିଏ ରହିଛନ୍ତି, ଓନର ଯିଏ ରହିଛନ୍ତି, କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ତାଙ୍କୁ ଯୋଉ 3 ବର୍ଷ ସଶ୍ରମ କାରାଦଣ୍ଡ ହେଇଥିଲା, ହେବା ପରେ ତୁରନ୍ତ ତାଙ୍କୁ ଜାମିନ ମିଳିଲା। କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ଗୋଟେ ବଡ ଅଡୁଆ ସୃଷ୍ଟି କରିଥିଲା। କାରଣ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯେଉଁଭଳି ଭାବରେ ରହିଛି ଯେ 2 ବର୍ଷ ରୁ ଉର୍ଦ୍ଧ୍ୱ ଯାହାର ସଶ୍ରମ କାରାଦଣ୍ଡ ତାଙ୍କୁ ଦିଆଯିବ, ତାଙ୍କ ସଭ୍ୟପଦ ରଦ୍ଦ ହେବ ଜନପ୍ରତିନିଧିଙ୍କର। ସେ ଆଧାରରେ ମୋକିମ ବର୍ତ୍ତମାନ ତାଙ୍କର ସଭ୍ୟପଦ ବଞ୍ଚାଇବା ପାଇଁ, ଯୋଉଟା କୁହାଯାଏ ବିଧାୟକ ପଦ ବଞ୍ଚାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Odisha Rural Housing Development Corporation ଋଣ ମାମଲାରେ ଭିଜିଲାନ୍ସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏ ଅନୁଯାୟୀ ତାପରେ ସେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ନିଜର ସଭ୍ୟପଦ ବଞ୍ଚାଇବା ପାଇଁ। ବାଚସ୍ପତି ବିଧାୟକ, ଏହା ସହିତ ବିଧାନସଭାର ଯିଏ ବାଚସ୍ପତି ଅଛନ୍ତି ତାଙ୍କ ହାତରେ ମୋକିମ ସଭ୍ୟପଦ ରଦ୍ଦ କରି କ୍ଷମତା ରହିଛି। ତେଣୁ କୋଉ କାଳେ ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ, ସେଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ପରବର୍ତ୍ତୀ ପଦକ୍ଷେପ ମୋକିମଙ୍କର କ'ଣ ହେବ? ବର୍ତ୍ତମାନ ତ ହାଇକୋର୍ଟ ଯାଇଛନ୍ତି, ଏହାପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ତାଙ୍କର ଯିଏ ରହିଛନ୍ତି ଓକିଲ, ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ତ ଆଲୋଚନା କୌଣସି ତାଙ୍କ ସହିତ ଯୋଗାଯୋଗ ହେଇପାରିନି। ସେ ଖୁବ୍ ଶୀଘ୍ର ଯୋଗାଯୋଗ ହବ। କିନ୍ତୁ ଆମେ ଯେତିକି ଦେଖିଥିଲୁ ଯେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଆଉ ଟିକେ ଆଗରୁ କହୁଥିଲେ, ଜୟଲଳିତା, ଲାଲୁ ପ୍ରସାଦ ଯାଦବଙ୍କର ଯେଉଁଭଳି ଭାବେ ତାଙ୍କ ସଭ୍ୟପଦ ରଦ୍ଦ ହେଇଥିଲା, କୋଉଠି ନା କୋଉଠି ମୋକିମଙ୍କୁ ମଧ୍ୟ ଧନାଉଛି ତାଙ୍କ ସଭ୍ୟପଦ ରଦ୍ଦ ହବ। ତେଣୁ ସେ ଗୋଟେ ଯଦି କହିପାରିବା ବର୍ତ୍ତମାନ ନିଜର ସଭ୍ୟପଦ, ନିଜର ସମ୍ମାନ, ନିଜର ସବୁ କିଛି ବର୍ତ୍ତମାନ ବଞ୍ଚାଇବା ପାଇଁ ସେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲାଗୁଛି ତାଙ୍କୁ ବର୍ତ୍ତମାନ ଭାବୁଛନ୍ତି ଯେ ହାଇକୋର୍ଟ ତାଙ୍କୁ କିଛି ଆଶ୍ୱାସନା ଦେଇପାରନ୍ତି। କାରଣ ବର୍ତ୍ତମାନ ଅଛି 2022 ଶେଷ ହୋଇଗଲା, ଆଉ ମାତ୍ର ଦେଢ଼ ବର୍ଷ ପରେ ନିର୍ବାଚନ ଅଛି। ସେଇ ସମୟ ପର୍ଯ୍ୟନ୍ତ ସେ କେଉଁଭଳି ଭାବରେ ବିଧାୟକ ରହିବେ, ସେଥିପାଇଁ କୋଉଠି ନା କୋଉଠି ସେ ଗୋଟେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଯଦି ସଭ୍ୟପଦ ରଦ୍ଦ ହେଇଯାଏ, ପୁଣି କଟକ ବାରବାଟୀରେ ଆଉ ଥରେ ନିର୍ବାଚନ। କିନ୍ତୁ ଆଉ ଗୋଟେ କଥା କହିପାରିବା, ଓକିଲ ମଧ୍ୟ କହୁଛନ୍ତି ଯେ ତାଙ୍କର ଯେତିକି ଆମେ ଶୁଣିବାକୁ ପାଇଥିଲୁ ଯେ ବର୍ତ୍ତମାନ ଏ ସଭ୍ୟପଦ ରଦ୍ଦ ହୋଇନପାରେ, କାରଣ ଆଶ୍ୱସ୍ତି ମିଳିବ ତାଙ୍କୁ ହାଇକୋର୍ଟଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।